ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ବୁଦ୍ଧ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ ଓ ତା'ର ମହତ୍ତ୍ୱ। ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା କୁହାଯାଏ। ବୌଦ୍ଧ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ହେଉଛି ବୁଦ୍ଧ ପୂର୍ଣ୍ଣିମା। ଏହାକୁ ବୁଦ୍ଧ ଜୟନ୍ତୀ ବି କୁହାଯାଏ। ଏହି ପବିତ୍ର ଦିନରେ ଭଗବାନ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ଭଗବାନ ବୁଦ୍ଧଙ୍କର ଜନ୍ମ ନେପାଳର କପିଳବସ୍ତୁଠାରେ ଅବସ୍ଥିତ ଲୁମ୍ବିନୀରେ ଏକ ରାଜକୀୟ ପରିବାରରେ ହୋଇଥିଲା। ଶାକ୍ୟ ବଂଶର ରାଜା ଶୁଦ୍ଧୋଦନ ଏବଂ ରାଣୀ ମାୟାଦେବୀଙ୍କର ସନ୍ତାନ ଥିଲେ ସିଦ୍ଧାର୍ଥ ଗୌତମ, ଯିଏକି ପରବର୍ତ୍ତୀ ସମୟରେ ଗୌତମ ବୁଦ୍ଧ ନାମରେ ପରିଚିତ ହୋଇଥିଲେ। ସିଦ୍ଧାର୍ଥ ଗୌତମର ଗୌତମ ବୁଦ୍ଧ ବନିବାର ରାସ୍ତା ବହୁତ କଠିନ ଥିଲା। ରାଜକୁମାର ହେବା ସତ୍ତ୍ୱେ ବି ରାଜକୀୟ ସୁଖ ତାଙ୍କୁ ଭଲ ଲାଗୁନଥିଲା। ସାଂସାରିକ ସମସ୍ୟା ଏବଂ ଯନ୍ତ୍ରଣାରୁ ନିଜକୁ ମୁକ୍ତ କରିବା ପାଇଁ ତଥା ଜୀବନର ସତ୍ୟକୁ ଜାଣିବା ପାଇଁ 29 ବର୍ଷ ବୟସରେ ସେ ଗୃହତ୍ୟାଗ କରିଥିଲେ। ଗୃହତ୍ୟାଗ କରିବା ପରେ ଜଙ୍ଗଲରେ ବୁଲି ବୁଲି ଆସି ପହଞ୍ଚିଥିଲେ ବୁଦ୍ଧଗୟାରେ। ବୁଦ୍ଧଗୟାର ନିରଞ୍ଜନା ନଦୀ ତଟରେ ଏକ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନରତ ହେଲେ। 6 ବର୍ଷ ପରେ 35 ବର୍ଷ ବୟସରେ ଧ୍ୟାନ ମୁଦ୍ରା ଅବସ୍ଥାରେ ତାଙ୍କୁ ବୁଦ୍ଧତ୍ୱ ପ୍ରାପ୍ତ ହେଲା। ସେହିଦିନଠୁ ସେ ଗୌତମ ବୁଦ୍ଧ ନାମରେ ପରିଚିତ ହେଲେ। ଯେଉଁଦିନ ତାଙ୍କୁ ଜ୍ଞାନପ୍ରାପ୍ତ ହୋଇଥିଲା, ସେଇ ଦିନଟି ଥିଲା ବୈଶାଖ ମାସର ପବିତ୍ର ଶୁକ୍ଳପକ୍ଷ ପୂର୍ଣ୍ଣିମା। ଏହି ପବିତ୍ର ଦିନଟିରେ ଭଗବାନ ବୁଦ୍ଧଙ୍କର ଜୀବନର ଚାରୋଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ତାଙ୍କର ଜନ୍ମ, ଯଶୋଧାରାଙ୍କ ସହିତ ତାଙ୍କର ବିବାହ, ଜ୍ଞାନପ୍ରାପ୍ତ ଓ ନିର୍ବାଣ। ବୌଦ୍ଧ ଧର୍ମ ସହିତ ହିନ୍ଦୁ ଧର୍ମରେ ବି ଏହା ଏକ ପବିତ୍ର ଦିନଟିଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁଙ୍କର ନବମ ଅବତାର ଭଗବାନ ବୁଦ୍ଧଙ୍କର ଜନ୍ମ ଏହି ପବିତ୍ର ତିଥିରେ ହୋଇଥିଲା। ସେଥିପାଇଁ ବୌଦ୍ଧ ଧର୍ମ ଏବଂ ହିନ୍ଦୁ ଧର୍ମର ଲୋକମାନେ ଖୁବ୍ ଶ୍ରଦ୍ଧା ଏବଂ ଭକ୍ତିରେ ଏହି ଦିନଟିକୁ ପାଳନ କରିଥାନ୍ତି। ଭାରତ ଛଡ଼ା ଏ ପର୍ବକୁ ଚୀନ, ନେପାଳ, ସିଙ୍ଗାପୁର, ଭିଏତନାମ, ଥାଇଲାଣ୍ଡ, ଜାପାନ, ଇଣ୍ଡୋନେସିଆରେ ବି ଖୁବ୍ ଧୁମଧାମରେ ପାଳନ କରାଯାଏ। ବୁଦ୍ଧ ପୂର୍ଣ୍ଣିମାର ପର୍ବ ମଣିଷକୁ ବୁଦ୍ଧଦେବଙ୍କର ଆଦର୍ଶ ଏବଂ ଧର୍ମ ମାର୍ଗରେ ଚାଲିବାକୁ ପ୍ରେରଣା ଦିଏ। ଏ ପର୍ବ ସମସ୍ତଙ୍କୁ ଶାନ୍ତିର ସନ୍ଦେଶ ମଧ୍ୟ ଦେଇଥାଏ। ଆମମାନଙ୍କୁ ଶାନ୍ତି ଏବଂ ଧର୍ମ ମାର୍ଗରେ ଚାଲିବାର ପ୍ରେରଣା ଦେଇ 80 ବର୍ଷ ବୟସରେ ଉତ୍ତରପ୍ରଦେଶ ସ୍ଥିତ କୁଶୀନଗରରେ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଦିନ ବୁଦ୍ଧଦେବ ଦେହତ୍ୟାଗ କରିଥିଲେ, ଯାହାକୁ ମହାନିର୍ବାଣ କୁହାଯାଏ। ଏହିସବୁ ବିଶେଷତ୍ୱ ପାଇଁ ବୁଦ୍ଧ ପୂର୍ଣ୍ଣିମା ଆମମାନଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ ଦିନଟିଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।